ନମସ୍କାର ଫ୍ରେଣ୍ଡସ୍, ମୁଁ ଡିକେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମର ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ। ଆଜି ଆପଣଙ୍କ ପାଇଁ ଯେଉଁ ଅପଡେଟ୍ଟି ରହିଛି, ସେଇଟା ହେଉଛି ଭାରତୀୟ ମୋବାଇଲ ନମ୍ବରରେ +91 ବ୍ୟବହାର ପଛରେ ରହିଛି ବଡ଼ କାରଣ, ଆଜି ହିଁ ଜାଣନ୍ତୁ। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆପଣ ଜାଣିଥିବେ, ପ୍ରତ୍ୟେକ ଭାରତୀୟଙ୍କ ମୋବାଇଲ ନମ୍ବରର ଆରମ୍ଭ +91ରୁ ହୋଇଥାଏ। ଯେତେବେଳେ ବି କୌଣସି ନମ୍ବରରୁ ଆପଣଙ୍କୁ ଫୋନ୍ ଆସେ, ପ୍ରଥମେ 91 ଲେଖା ହୋଇଥାଏ। କିନ୍ତୁ ଏହା ପଛରେ ଥିବା କାରଣ ହୁଏତ କାହାକୁ ଜଣାନଥିବ। ଭାରତୀୟ ମୋବାଇଲ ନମ୍ବର ସଂଖ୍ୟା 10 ଡିଜିଟ୍, କିନ୍ତୁ ଏହାର ଆରମ୍ଭରେ କେବଳ ଏହି ଦୁଇଟି ଡିଜିଟ୍ କାହିଁକି ବ୍ୟବହାର ହୁଏ? ସାରା ଭାରତରେ ଆପଣ ଯେତେ ଜଣଙ୍କର ମୋବାଇଲ ଚେକ୍ କରନ୍ତୁ ନା କାହିଁକି, ଏହାର ଆରମ୍ଭ +91ରୁ ଆରମ୍ଭ ହୋଇଥାଏ। ଏହା ଫରକ ପଡ଼େନି ଯେ ଏହି ନମ୍ବର ଯେଉଁ ରାଜ୍ୟର ହୋଇଥାଉ ନା କାହିଁକି। ଆପଣଙ୍କ ପାଖକୁ କଲ୍ ଆସୁ ଅବା ଆପଣ କାହାକୁ କଲ୍ କରନ୍ତୁ, ଏହାର ଆରମ୍ଭ ଏହି ଦୁଇଟି ଡିଜିଟ୍ରୁ ହୋଇଥାଏ। ଏହାର କାରଣ ଖୋଜି ଖୋଜି କିଛି କଣ୍ଟ୍ରି କୋଡ୍ର କାରଣ ଦର୍ଶାଇଥିବେ। ତେବେ ଆମେ ଆପଣଙ୍କୁ ଏହାର ପ୍ରକୃତ କାରଣ ସମ୍ପର୍କରେ କହିବୁ। କଣ୍ଟ୍ରିର କୋଡ୍ କଥା ଯଦି ଆପଣ ଶୁଣିଛନ୍ତି, ତେବେ ଏହା ମଧ୍ୟ ଠିକ୍ ଧାରଣା। ଏହି ଦୁଇଟି ଡିଜିଟ୍ ଆମ ଦେଶର କଣ୍ଟ୍ରି କୋଡ୍, ଆଉ ପ୍ରତ୍ୟେକ ଦେଶ ପାଇଁ ଏହି କୋଡ୍ ଆଲର୍ଟ କରାଯାଇଥାଏ, ଯାହାକି ଭିନ୍ନ ଭିନ୍ନ ରହିଥାଏ। ତେବେ ପ୍ରତ୍ୟେକ ଦେଶରେ କଣ୍ଟ୍ରି କୋଡ୍ ଭିନ୍ନ ଭିନ୍ନ କିପରି ଥାଏ? ଯଦି ଭାରତରେ ଏହି ନମ୍ବରକୁ ବ୍ୟବହାର କରାଯାଏ, ତେବେ ଏହା ପଛରେ ଏକ କାରଣ ରହିଛି। ଏହା ପଛରେ ଏକ କାରଣ ରହିଛି, ଯାହାକୁ ଆଧାର କରି ଏହି ଡିଜିଟ୍କୁ ନିର୍ଦ୍ଧାରିତ କରାଯାଏ। ଭାରତରେ +91 କଣ୍ଟ୍ରି କୋଡ୍ର ବ୍ୟବହାର କରାଯାଏ, ସେମିତି ଅନ୍ୟ ଦେଶରେ ଏହା ଅଲଗା ଅଲଗା ଥାଏ। ପ୍ରକୃତରେ ଏହି କୋଡ୍କୁ ଇଣ୍ଟରନ୍ୟାସନାଲ ଟେଲିକମ୍ୟୁନିକେସନ ୟୁନିୟନ କୁହାଯାଏ, ଯାହାକୁ ଏକ ଏଜେନ୍ସି ପରିଚାଳିତ କରୁଥାଏ। ଏହା ବ୍ୟତୀତ ଏହା ୟୁନାଇଟେଡ୍ ନେସନର ଏକ ଅଂଶ ମଧ୍ୟ। ତେଣୁ ଏହି ଏଜେନ୍ସି ହିଁ ଏହାକୁ ନିର୍ଦ୍ଧାରିତ କରିଥାନ୍ତି ଯେ କେଉଁ ଦେଶରେ କେଉଁ କୋଡ୍ ଲାଗୁ କରାଯିବ। ତେବେ ମୋବାଇଲ ନମ୍ବର ଆରମ୍ଭରେ ଦିଆଯାଇଥିବା ଏହି ପ୍ରିଫିକ୍ସ କୋଡ୍କୁ ଯଦି ବା ଆପଣ ଭାରତରେ ବ୍ୟବହାର କରୁନାହାନ୍ତି, ଆପଣ ଭାରତ ବାହାରକୁ କଲ୍ କରିବାକୁ ଚାହିଁଲେ ତେବେ ଆପଣଙ୍କୁ ଏହି କୋଡ୍ର ବ୍ୟବହାର କରିବାକୁ ପଡ଼ିବ। ପ୍ରକୃତରେ ଇଣ୍ଟରନ୍ୟାସନାଲ କଲିଂକୁ ଧ୍ୟାନରେ ରଖି ଏହି କୋଡ୍ର ବ୍ୟବହାର କରାଯାଉଛି। ସବୁଠୁ ବଡ଼ କଥା ହେଉଛି, କେବଳ ଭାରତ ନୁହେଁ, ବରଂ ଏପରି 193ଟି ଦେଶ ଆହୁରି ଅଛି, ଯେଉଁଠି ଭିନ୍ନ ଭିନ୍ନ କୋଡ୍ର ବ୍ୟବହାର କରାଯାଏ। ଏହି କୋଡ୍ର ନିର୍ଦ୍ଧାରଣ ଜୋନ୍ ତଥା ଜୋନ୍ ମଧ୍ୟରେ ଥିବା ନମ୍ବରକୁ ଆଧାର କରି ଦିଆଯାଏ। ଯେହେତୁ ଭାରତ 9 ନମ୍ବର ଜୋନ୍ରେ ରହିଛି, ଆଉ ଏଥିରେ ପ୍ରିଫିକ୍ସ କୋଡ୍ରେ 9ର ବ୍ୟବହାର କରାଯାଏ। ଜୋନ୍ରେ ଦିଆଯାଇଥିବା ନମ୍ବର ହିସାବରେ ଏକ କୋଡ୍ ମିଳିଥାଏ, ଯାହା କାରଣରୁ ଭାରତର ନମ୍ବର +91 ହୋଇଛି। ଆପଣଙ୍କୁ କହି ରଖିବାକୁ ଚାହୁଁ ଯେ ଭାରତ ଯେଉଁ ଜୋନ୍ରେ ଅଛି, ସେହି ଜୋନ୍ରେ ଶ୍ରୀଲଙ୍କା ସହିତ ପାକିସ୍ତାନ, ତୁର୍କୀ ଓ ଆଫଗାନିସ୍ତାନ ଦେଶ ମଧ୍ୟ ଅଛନ୍ତି। ତେଣୁ ଏହି କ୍ରମରେ ଭାରତର ନମ୍ବର 1 ରହିଛି। ଏହି ଉପାୟରେ କଣ୍ଟ୍ରି କୋଡ୍ +91 ନିର୍ଦ୍ଧାରିତ କରାଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କ ଅପଡେଟ୍ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣ ଦେଖିପାରିବେ। Thank you for watching.